Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ଓଡ଼ିଆର ଆଉ ଗୋଟେ ସେଟ୍ଟେ ପ୍ରାକ୍ଟିସ୍ କରିବା। ଅଲରେଡ଼ି ତମର ଯେତିକି ବି ସବୁ ସେଟ୍ ପ୍ରାକ୍ଟିସ୍ କମ୍ପ୍ଲିଟ୍ ହେଇଯାଇଛି, ଚ୍ୟାନେଲର ପ୍ଲେଲିଷ୍ଟରେ ପଳେଇବ, ସେଠି ସବୁ ଜିନିଷ ତମମାନଙ୍କୁ ସିଷ୍ଟମେଟିକ୍ ୱେରେ ମିଳିଯିବ। ଓକେ, ତ ଚାଲ ଡେରି ନ କରିକି ଆଜିର କ୍ୱେଶ୍ଚିନ୍ ଡିସ୍କସନ୍ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖ। କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅନ୍ତର୍ଭୁକ୍ତ? କେତେରୁ କେତେ ଶ୍ରେଣୀ ପର୍ଯ୍ୟନ୍ତ ଆମେ ହାୟର ସେକେଣ୍ଡାରୀ କହିଥାଉ ନା ତମର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନ୍ତର୍ଭୁକ୍ତ। ସୋ କ୍ୱେଶ୍ଚିନ୍ ନମ୍ବର 1 ର option number D is the correct answer. Okay, now moving to next question. Next question କ'ଣ ଦେଇଛି? କ୍ୱେଶ୍ଚିନ୍ ନମ୍ବର 2, ପ୍ରାଥମିକ ବିଦ୍ୟାଳୟରେ କେଉଁ ଶ୍ରେଣୀ ଠାରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥାଏ? ତାମାନେ କ'ଣ ପ୍ରାଇମେରୀ ସେକ୍ସନରେ କେତେରୁ କେତେ କ୍ଲାସ ପର୍ଯ୍ୟନ୍ତ ତମର ଥାଏ? ପ୍ରଥମରୁ ପର୍ଯ୍ୟନ୍ତ ଆମେ କ'ଣ କହିଥାଉ ନା ପ୍ରାଇମେରୀ। ଦେନ୍ ଆମର ଆସିଲା କ'ଣ ମାନେ ପଞ୍ଚମରୁ ଅଷ୍ଟମ ହେଇଗଲା ତମର ଅପର ପ୍ରାଇମେରୀ। ନେକ୍ସଟ ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ, ଅଷ୍ଟମ ଯାଇ ଗଲା, ନବମ ଆଉ ଦଶମକୁ ତମର କ'ଣ କୁହାଯାଇଥାଏ? ଓକେ, ଏଠି ଆମକୁ କ୍ୱେଶ୍ଚନରେ କ'ଣ ପଚାରିଛି ଦେଖ। କ୍ୱେଶ୍ଚନରେ ପଚାରିଛି ତମର ପ୍ରାଥମିକ। ଓକେ, ପ୍ରାଥମିକ ବିଦ୍ୟାଳୟ ତ ଏଠି କ'ଣ ହେଇଯିବ? ପ୍ରଥମରୁ ପଞ୍ଚମ ଶ୍ରେଣୀ। ସୋ କ୍ୱେଶ୍ଚନ ନମ୍ବର 2 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ। କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଆଇନ ପ୍ରଣୟନ କରାଯାଇଛି? ତମର ଫ୍ରି ଏଜୁକେସନ ତମର ଏକର୍ଡିଂ ଟୁ RTE ମାନେ କ'ଣ ରାଇଟ୍ ଟୁ ଏଜୁକେସନ ପଲିସି ହିସାବରେ ତମର କେତେରୁ କେତେ ଯାଏ ନା 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ଆଉ ଗୋଟେ ହୋମୱାର୍କ ରହିଲା, ଧରାଯାଉ ଗୋଟେ ଛୁଆଟା ମାନେ କ'ଣ ନା ତମର ମାନେ ଫିଜିକାଲି ଚ୍ୟାଲେଞ୍ଜ ଗୋଟେ ଷ୍ଟୁଡେଣ୍ଟ ଅଛି, ତେବେ ତାର ବୟସ ମାନେ ଫ୍ରି ଏଜୁକେସନର ଏଜଟା କେତେରୁ 6ରୁ କେତେ ଯାଏଁ ହେଇଥାଏ, ଏଇଟା ବି ତମମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଓକେ, ଆମକୁ ଏଠି କ'ଣ ପଚାରିଥିଲା ନା ଗୋଟେ ପିଲାର କେତେଟା କ'ଣ ପଚାରିଛି ନା କେଉଁ ବୟସର ପିଲାମାନଙ୍କ ପାଇଁ ମାଗଣା ଓ ବାଧ୍ୟତାମୂଳକ ଆଇନ ପ୍ରଣୟନ କରାଯାଇଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 3 ର option number D is the correct answer. Okay, now moving to next question. Next question କ'ଣ ଦେଇଛି? Question number 4. Question number 4 କ'ଣ ଅଛି ଦେଖ। 6ରୁ 14 ବର୍ଷର ପିଲାମାନଙ୍କ ପାଇଁ ମାଗଣା ବାଧ୍ୟତାମୂଳକ ଆଇନ କେବେ ପ୍ରଣୟନ କରାଯାଇଥିଲା? ଏଇ ଯୋଉ ତମର ଫ୍ରି ଏଜୁକେସନ ପଲିସିଟା କେବେ ଆସିଥିଲା ନା ତମର 2009ରେ। ଆଉ ତାର ଓକେ, ସୋ କ୍ୱେଶ୍ଚନ ନମ୍ବର 4 ର option number C is the correct answer. Okay, now moving to next question. Next question କ'ଣ ଅଛି ଦେଖ। ଗଣିତ, ଭାଷା, ସାମାଜିକ ଓ ବିଜ୍ଞାନ ଏହି ଚାରୋଟି ମଧ୍ୟରୁ କାହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇଥାଏ? ଦେଖ, ତମର ମ୍ୟାଥ୍ସ ହଉ କି ଲାଙ୍ଗୁଏଜ ହଉ ତ କି ତମର ସୋସିଆଲ ଷ୍ଟଡି ହଉ କି ସାଇନ୍ସ ହଉ, ତା ଉପରେ ସବୁଠୁ ଅଧିକ କାହା ଉପରେ ଦିଆଯାଇଥାଏ ନା ଭାଷା ଉପରେ। ଯଦି ଆମେ ଗୋଟେ ଛୁଆର ଭାଷା ଷ୍ଟ୍ରଙ୍ଗ ଅଟୋମେଟିକ ତ ବାକି ଜିନିଷ ଅଟୋମେଟିକ ସବୁ ଜିନିଷ ଇଣ୍ଟରଲିଙ୍କ ଥାଏ, ତ ବାକି ଜିନିଷ ବି ତାର ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇଯିବ। ସୋ ଆମକୁ ପଚାରିଛି କାହା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ନା ଭାଷା ଉପରେ। ସୋ କ୍ୱେଶ୍ଚନ ନମ୍ବର 5 ର option number B is the correct answer. Okay, now moving to next question. Next question କ'ଣ ଅଛି ଦେଖ। ଭାରତର ସମ୍ବିଧାନରେ କେତୋଟି ଭାଷାକୁ ଜାତୀୟ ଭାଷା ରୂପରେ ସ୍ୱୀକୃତି ଦିଆଯାଇଛି? ନା କେତୋଟି ଭାଷାକୁ ନା ତମର 22ଟି ଭାଷାକୁ। ସୋ କ୍ୱେଶ୍ଚନ ନମ୍ବର 6 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ। ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷାର ମର୍ଯ୍ୟାଦା କେବେ ପାଇଲା? ଓଡ଼ିଆକୁ କେବେ ଏକ ଶାସ୍ତ୍ରୀୟ ମର୍ଯ୍ୟାଦାର ମାନେ ସମାନ ପାଇଲା ନା ତମର 2014। ସୋ କ୍ୱେଶ୍ଚନ ନମ୍ବର 7 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ। ଶିଶୁ ପ୍ରଥମେ କାହାଠାରୁ ତାର ମାତୃଭାଷା ଶିଖିଥାଏ? ତମର ମା ଠାରୁ ନା ପରିବାର ଠାରୁ ନା ସମାଜ ଠାରୁ ନା ବିଦ୍ୟାଳୟ ଠାରୁ? ଗୋଟେ ଶିଶୁ ଦେଖ ମୋଷ୍ଟ ଅଫ ଟାଇମ କ'ଣ ତାର ମା ସହିତ ସେ ଟାଇମ ସ୍ପେଣ୍ଡ କରିଥାଏ, ତ ସେ ତାର ମାତୃଭାଷା କାହାଠୁ ଶିକ୍ଷା କରିଥାଏ ନା ମା ଠାରୁ। ସୋ କ୍ୱେଶ୍ଚନ ନମ୍ବର 8 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ। କ୍ୱେଶ୍ଚନ ନମ୍ବର 9 କ'ଣ ଅଛି? ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଏ କଥା କିଏ କହିଥିଲେ? ଏ କଥାଟା କିଏ କହିଥିଲେ ନା ତମର ସ୍ୱଭାବ କବି Gangadhar Meher. So question number 9 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ। ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏ କଥା କିଏ କହିଥିଲେ? ଏଇ ଷ୍ଟେଟମେଣ୍ଟ ଗୁଡ଼ା ଟିକେ ଟିକେ ବସ୍ ମନେ ରଖିଦେଇଥିବ, କେତେବେଳେ କେତେବେଳେ କ'ଣ ପଚାରି ଦେଇଥାଏ। ଓକେ, କ'ଣ ଦେଇଛି ନା ମାତୃଭାଷା ଆମକୁ ବିଶ୍ୱ ସ୍ରଷ୍ଟାଙ୍କର ନିକଟବର୍ତ୍ତୀ କରାଏ, ଏ କଥା କିଏ କହିଥିଲେ? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ତମର କ୍ୱେଶ୍ଚନ ନମ୍ବର 10 ର option number B is the correct answer. Sorry, option number C is the correct answer. Okay, ନା ମୁଁ ଏଇଟା ରାଇ ବର୍ନ ହବ ଆକ୍ଚୁଆଲି, ଇଏ ସ ହେଇଯାଇଛି। Okay, Rai Burn. Okay, now moving to next question. Next question କ'ଣ ଅଛି ଦେଖ, କେଉଁ ଭାଷା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝୁ? କାହା ସାହାଯ୍ୟରେ ଆମେ ଅନ୍ୟ ଭାଷା ଓ ବିଷୟକୁ ବୁଝିଥାଉ ନା ନିଜର ଯୋଉଟା ବି ମଦର ଟଙ୍ଗ ଲାଙ୍ଗୁଏଜ ଥାଏ, ତା ସାହାଯ୍ୟରେ ଆମେ ଅନ୍ୟ ଭାଷାକୁ ବୁଝିବା ପାଇଁ ସହଜ ହେଇଥାଏ। ସୋ କ୍ୱେଶ୍ଚନ ନମ୍ବର 11ର କ'ଣ ହେଇଯିବ ନା option number B is the correct answer. Now moving to next question. Next question କ'ଣ ଅଛି ଦେଖ, ତ୍ରିଭାଷୀୟ ସୂତ୍ର କ'ଣ? ତ୍ରିଭାଷୀୟ ସୂତ୍ର ମାନେ କ'ଣ? Three language formula. Three language ଫର୍ମୁଲାଟା କ'ଣ ଥିଲା ନା ପ୍ରତ୍ୟେକ ପିଲା ତିନିଟି ଭାଷାକୁ କେମିତି ଶିଖିବେ, ସେଇଟା ହିଁ ତମର ଥ୍ରୀ ଲାଙ୍ଗୁଏଜ ଫର୍ମୁଲାରେ ଥିଲା। ସୋ କ୍ୱେଶ୍ଚନ ନମ୍ବର 12ର କରେକ୍ଟ ଆନ୍ସର କ'ଣ ହେଇଯିବ ଦେଖ, ତିନୋଟି ଭାଷାର ସମାହାର, ଏଇଟା ତ ବିଲକୁଲ ନୁହେଁ। ନେକ୍ସଟ କ'ଣ ଅଛି ଦେଖ, ପ୍ରତ୍ୟେକ ପିଲା ଯେକୌଣସି ତିନୋଟି ଭାଷା ଶିଖିବାର ନୀତିକୁ ଆମେ କ'ଣ କହିଥାଉ ନା ତ୍ରିଭାଷୀୟ ସୂତ୍ର ବା three language formula. Okay, so question number 12ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, କେଉଁ ଚାରୋଟି ଦକ୍ଷତା କ୍ରମାନ୍ୱୟରେ ଭାଷା ଶିକ୍ଷଣ ପାଇଁ ଗ୍ରହଣୀୟ? ତ ଆମେ କ'ଣ ଜାଣିଛୁ ଦେଖ, ସମସ୍ତଙ୍କର ଏଇଟା ମନେ ଥିବ, L S R W. Okay, L for କ'ଣ ହେଇଗଲା ତମର listening, S for speaking, R for reading ଆଉ W for writing. S for listening ମାନେ ଶ୍ରବଣ, S for speaking, speaking ମାନେ ହେଲା କଥନ, R for reading, reading ମାନେ ହେଲା ପଠନ, ଆଉ W for କ'ଣ ନା ରାଇଟିଂ, ରାଇଟିଂ ମାନେ ହେଲା ଲିଖନ। ଏଇଟା କୋଉଠି ଅଛି ଦେଖ, ଏଇଟା ତମର ସି ହବ ଆକ୍ଚୁଆଲି ଅପସନଟା। ଓକେ, ତ ଦେଖ ଏଇ ଅପସନଟା କୋଉଠି ଅଛି ନା ତମର ଦେଖ ଶ୍ରବଣ, କଥନ, ପଠନ ଆଉ ଲାଷ୍ଟକୁ ରହିଲା ତମର ଲିଖନ। ଏଇଟା ତମର କ୍ରମାନ୍ୱୟରେ ଅଛି, ବସ୍ LSRW ଟା ମନେ ରଖିଦେବ, ତମର ବୋଥ ଇଂଲିଶ ଆଉ ଓଡ଼ିଆ ପେଡାଗୋଜିରେ ହେଲ୍ପଫୁଲ ରହିବ। ଓକେ, ତ କ୍ୱେଶ୍ଚନ ନମ୍ବର 13 ର option number C is the correct answer. Okay, now moving to next question. Next question କ'ଣ ଅଛି ଦେଖ, କେଉଁଟି ଭାଷା ଶିକ୍ଷାର ଲକ୍ଷ୍ୟ ନୁହେଁ? କୋଉଟା ତମର ଭାଷା ଯୋଉ ଆମେ ଶିଖିଥାଉ କୋଉଟା ଲକ୍ଷ୍ୟ ନୁହେଁ ବୋଲି ପଚାରିଛି। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଅପସନ ନମ୍ବର ବି, କ'ଣ ନା ଅନ୍ୟ ଭାଷାକୁ ଓ ଅନ୍ୟ ସାହିତ୍ୟକୁ ଈର୍ଷା କରିବା, ଏଇଟା କେବେ ବି ଆମକୁ ଭାଷା ଶିକ୍ଷା ମାନେ କ'ଣ ଆମକୁ ଶିଖେଇ ନଥାଏ। ସୋ କ୍ୱେଶ୍ଚନ ନମ୍ବର 14 ର option number B is the correct answer. Now moving to next question. Next question କ'ଣ ଅଛି ଦେଖ, ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ନ ମିଳିବାର କାରଣ କ'ଣ? ଆମର ଯୋଉ ମାନେ ଏଜୁକେସନ ସେକ୍ଟର ଅଛି, ଏଥିରେ ଆମେ ଯାହା ବି ଏକ୍ସପେକ୍ଟ କରୁଛୁ ତାହା ଆମକୁ ମିଳୁନି କ'ଣ ପାଇଁ? କାରଣ ନା ରାଜ୍ୟରେ ଗୋଟିଏ ପ୍ରକାରର ବିଦ୍ୟାଳୟ ସ୍ଥାପନା ନଥିବାରୁ ଆମକୁ କ'ଣ ନା ଆମେ ଯୋଉଟା ଚାହୁଁଛୁ ତା ସେଇଟା ଫ୍ରୁଟଫୁଲ ହେଇପାରୁନି। ଓକେ, ସୋ କ୍ୱେଶ୍ଚନ ନମ୍ବର 15 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ, କ୍ୱେଶ୍ଚନ ନମ୍ବର 16, କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ପାଠ ପଢାଇବା, ଓକେ ସରି, କେଉଁ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପିଲାମାନେ ପାଠ ପଢିବା ଉଚିତ ବୋଲି ବ୍ୟବସ୍ଥା ରହିଅଛି? ତ ତମର କେତେ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ କମ୍ପ୍ଲିଟ ହେଲା ଯାଇ ସମସ୍ତଙ୍କ ପାଖରେ ଏଟଲିଷ୍ଟ ଗୋଟେ ବେସିକ ଏଜୁକେସନ ଥିବା ବୋଲି ବ୍ୟବସ୍ଥା ରହିଅଛି। ତ କେତେ ଶ୍ରେଣୀ ଶେଷ ପର୍ଯ୍ୟନ୍ତ ପାଠ ପଢିବାର ବ୍ୟବସ୍ଥା ଅଛି ନା ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ସୋ କ୍ୱେଶ୍ଚନ ନମ୍ବର 16 ର option number C is the correct answer. Now moving to next question. Next question କ'ଣ ଅଛି ଦେଖ, ଶୁଣିବା ଓ ପଢିବା ମାଧ୍ୟମରେ ଶିଶୁ କ'ଣ ବୁଝିବାକୁ ସମର୍ଥ ହୁଏ? ଶୁଣିବା ଆଉ ପଢିବା ମାଧ୍ୟମରେ କ'ଣ ନା ସେ ଦେଖ ତା ସେ କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ଯୋଉ ତାର କ'ଣ ଯାହା ବି ତା ପାଖରେ ଥଟ୍ସ ଥିବ, ସେ ଡିଫରେଣ୍ଟ ଡିଫରେଣ୍ଟ ତାର perspective, different different point of ଭ୍ୟୁକୁ ସେ କ'ଣ ନା ବୁଝିବାରେ ସେ ସମର୍ଥ ହେଇଥାଏ ଶୁଣିବା ଆଉ ପଢିବା ଦ୍ୱାରା। ତ ଏଟା କରେକ୍ଟ ଆନ୍ସର କ'ଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 17 ର option number A is the correct answer. Now moving to next question. Next question କ'ଣ ଅଛି ଦେଖ, ଭାଷା ଶିକ୍ଷଣକୁ ସରସ, ସୁନ୍ଦର ଓ ଆନନ୍ଦମୟ କରିବା ପାଇଁ କେଉଁଟି ପ୍ରଯୁଜ୍ୟ ନୁହେଁ? ତ ଦେଖ ଭାଷାଟାକୁ ଆମେ ଯେତେବେଳେ ଶିଖିଥାଉ ଦଳଗତ ଆଲୋଚନା କରେ ବି ଅବଭିୟସଲି ସେ କ'ଣ ନା ଭାଷା ଶିକ୍ଷଣଟା ପାଇଁ ମାନେ ଇଜି ହେଇଯିବ ଆଉ କ'ଣ ନା ଏନ୍ଜୟେବୁଲ ବି ହେଇପାରିବ। ସିମିଲାରଲି ଗଳ୍ପ କଥନ ମାଧ୍ୟମରେ ବି ସେଇଟା ଏନ୍ଜୟେବୁଲ ଆଉ ଆନନ୍ଦମୟ ହେଇପାରିବ। କିନ୍ତୁ ପାଠ୍ୟପୁସ୍ତକ ଦ୍ୱାରା ଏଇଟା ମେ ବି କ'ଣ ନା ଏତେ ଆନନ୍ଦମୟ ବା ତମର ଯୋଉ ସରସ, ସୁନ୍ଦର ଆଉ ଆନନ୍ଦମୟ ଲେଖା ହେଇଛି ସେଇଟା ଏତେ ମାତ୍ରାରେ ଆଚିଭ କରିହବନି। ସୋ କ୍ୱେଶ୍ଚନ ନମ୍ବର 18 ର option number D is the correct answer. Now moving to next question. Next question କ'ଣ ଅଛି ଦେଖ, ଆତ୍ମଶିକ୍ଷଣ ପାଇଁ ପିଲାମାନେ କ'ଣ କରିବା ଦରକାର? ତ କ'ଣ ନା ପିଲାମାନେ ଯଦି ସେମାନେ ଯଦି କ୍ଲାସରୁମରେ ବସିକି ନିଜେ ନିଜେ ସେଲ୍ଫ ଷ୍ଟଡି କରନ୍ତି ତ ଡେଫିନେଟଲି ତାଙ୍କର ଆତ୍ମଶିକ୍ଷଣ ବଢିଯିବ, ସେଲ୍ଫ ଲର୍ଣ୍ଣିଂ ବଢିବ। ସୋ କ୍ୱେଶ୍ଚନ ନମ୍ବର 19 ର ଅପସନ ନମ୍ବର କ'ଣ ନା A is the correct answer. Now moving to next question.
ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ, ବର୍ତ୍ତମାନର ପାଠ୍ୟପୁସ୍ତକ ଶିଶୁମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇଛି କାହିଁକି? ମାନେ ବର୍ତ୍ତମାନର ଯୋଉ ପାଠ୍ୟପୁସ୍ତକ ଗୁଡ଼ା ଅଛି, ପିଲାମାନଙ୍କୁ ଏତେ ବର୍ଡନ ଲାଗୁନି କ'ଣ ପାଇଁ? କାରଣ ତାଙ୍କର କ'ଣ ନା ସେମାନେ ଯୋଉ ଯେମିତି ଚାପ୍ଟର୍ସ ଚାହୁଁଛନ୍ତି, ଚାପ୍ଟର ତ ସେମିତି ସବୁ ସିକ୍ୱେନ୍ସିଆଲି ଥାଏ, ମାନେ କ'ଣ ଫାଷ୍ଟ ଛୋଟ ପିଲାମାନଙ୍କ ପାଇଁ ଅଳ୍ପ ଅଳ୍ପ ଥାଇକି ତାକୁ ଧୀରେ ଧୀରେ ତାର ଲେଭେଲକୁ ଗ୍ରୋଥ କରାଇଥାଏ। କିନ୍ତୁ ସେଥିରେ ଯୋଉ different type of colours use କରାଯାଇଥାଏ, ଡିଫରେଣ୍ଟ ତାକୁ ଚିତ୍ର ମାଧ୍ୟମରେ ଗୋଟେ ଜିନିଷକୁ ବୁଝେଇବାକୁ ଚେଷ୍ଟା କରାଯାଇଥାଏ, ମାନେ ପୁରା ଏସେ ନ ଲେଖିକି ତାକୁ ପିକ୍ଚରରେ ରିପ୍ରେଜେଣ୍ଟ କରାଯାଇଥାଏ, ସୋ that କ'ଣ ନା ପିଲାମାନଙ୍କୁ ଏଇଟା ପଢିବା ପାଇଁ ଅଧିକ ପ୍ରେରଣା ଦେଇଥାଏ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କ୍ୱେଶ୍ଚନ ନମ୍ବର 20ର option number A is the correct answer. କ'ଣ ନା ପିଲାମାନଙ୍କର ମନ ଲାଖି କ'ଣ ନା ପ୍ରସଙ୍ଗର ଅବତାରଣା। ଓକେ, ସୋ କ୍ୱେଶ୍ଚନ ନମ୍ବର 20ର କରେକ୍ଟ ଆନ୍ସର କ'ଣ ହେଲା ନା ଅପସନ ନମ୍ବର ଏ। ଓକେ, ଏଠି ତମର 20ଟା କ୍ୱେଶ୍ଚନ ଯୋଉ ଥିଲା ଆଜିର କ୍ଲାସରେ ଏତିକି ହିଁ ଡିସ୍କସନ କରିବା। ଅପକମିଂ କ୍ଲାସେସରେ ତମର ମ୍ୟାଥ ହେଇଗଲା, ସାଇନ୍ସ ହେଇଗଲା, ସବୁର ପ୍ରାକ୍ଟିସ ସେଟ୍ ଡିସ୍କସନ କରିବା। ଓକେ, ୟାର ଟୋଟାଲ ପିଡିଏଫଟା ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନଙ୍କୁ ଭିଡିଓର ଡିସ୍କ୍ରିପସନରେ ମିଳିଯିବ। ଆଶା କରୁଛି ଆଜିର କ୍ଲାସଟି ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଓ ସାଙ୍ଗମାନଙ୍କ ସହିତ ସେୟାର କରିବା ସହ ଲାଇକଟେ ମଧ୍ୟ କରିବ। Thanks for watching the video.